ଅସତ୍ୟ ଉପରେ ସତ୍ୟର ବିଜୟ ପରେ ମା ମେଲାଣି ନେଇଥିଲେ। ଭକ୍ତମାନଙ୍କର ଦୁଃଖ ଲାଘବ ପାଇଁ ପୁଣି ଫେରି ଆସିଛନ୍ତି ପୁନର୍ବାର ମା ଗଜଲକ୍ଷ୍ମୀଙ୍କ ରୂପରେ। ଆଜି କୁମାର ପୂର୍ଣ୍ଣିମା ରାତିରେ ଚାନ୍ଦବାଲି ବଣିକ ସଂଘ କମିଟି ସ୍ଥାନୀୟ ମଧୁବାବୁ ଛକ ନିକଟସ୍ଥ ପଡ଼ିଆରେ ମା ଗଜଲକ୍ଷ୍ମୀ ପୂଜା କରିଛନ୍ତି। ଏଠାରେ ଦୀର୍ଘ 3 ଦିନ ବ୍ୟାପୀ ପୂଜା ହେବେ ମା। ବହୁ ପୁରାତନ ବନ୍ଦର ଚାନ୍ଦବାଲି ଏକ ବାଣିଜ୍ୟ ପେଣ୍ଠସ୍ଥଳୀ ଥିଲା, ଯାହାକୁ କୁହାଯାଏ କଳିଙ୍ଗର ପ୍ରବେଶ ପଥ। ଦେଶ ବିଦେଶରୁ ଜାହାଜରେ ଆମଦାନୀ ରପ୍ତାନୀ ହେଉଥିଲା ବିଭିନ୍ନ ଖାଦ୍ୟଶସ୍ୟ। ସମୟକ୍ରମେ ଏହା ବନ୍ଦ ହୋଇଯାଇଥିଲା। ହେଲେ ଆଜି ବି ସେହି ବଣିକ ସଂଘ ସେବେଠାରୁ ପ୍ରଚଳିତ ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍ତି। ବିଗତ 2 ବର୍ଷ ହେବ ନୂଆ କମିଟି କରି ବହୁ ଆଡମ୍ବରରେ ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍ତି। ଏହି ପୂଜା ବଣିକ ସଂଘର ପ୍ରେସିଡେଣ୍ଟ ଗୋପୀରାମ ଅଗ୍ରୱାଲ, ସଂଘର ସେକ୍ରେଟାରୀ ସରୋଜ ବଳ, ଅରୁଣ ଅଗ୍ରୱାଲ, ପୂଜା ସେକ୍ରେଟାରୀ ଭାରତଭୂଷଣ ରାୟ, ପୂଜା କୋଷାଧ୍ୟକ୍ଷ ଅତୀଶ କୁମାର ସାହୁ, ପୂଜା କାର୍ଯ୍ୟକାରିଣୀ କମିଟିର ସଦସ୍ୟ ସୁଶାନ୍ତ ବିଶ୍ୱାଳ, ରତିକାନ୍ତ ସାହୁ, ଚିତ୍ତରଞ୍ଜନ ରାଉତ, ମନୋଜ ଅଗ୍ରୱାଲ, ନିରଞ୍ଜନ ସାହୁ, ଯୋଗେଶ ସାହୁ, ଲକ୍ଷ୍ମୀକାନ୍ତ ପାଢ଼ୀ ପ୍ରମୁଖ ଯୋଗଦେଇ ମାଙ୍କର ପୂଜା କରିଥିଲେ।
ଯା ରକ୍ତାମ୍ବୁଜବାସିନୀ ବିଳାସିନୀ ଚଣ୍ଡାଂଶୁ ତେଜସ୍ୱିନୀ ଯା ରକ୍ତାରୁଧିରାମ୍ବରା ହରିସଖୀ ଯାସ୍ମିନ୍ ମୟମାଳିନୀ ଯା ରତ୍ନାକର ବୃତା ବିଷ୍ଣୁ ସୋୟା ଗୋହିନୀ ସାମନ୍ତୁ ସଦା ଲକ୍ଷ୍ମୀ ସ ପଦ୍ମାବତୀ। ମା ଗଜଲକ୍ଷ୍ମୀଙ୍କର ଆଜି 7ଟା 4 ମିନିଟ୍ ପରେ 9ଟା 3 ମିନିଟ୍ ମଧ୍ୟରେ ପୁଣ୍ୟତ୍ୱା ବୈତରଣୀରେ ଘଟ ନିମଜ୍ଜନ କରାଯାଇଥିଲା। ଏ ଇନ୍ଦ୍ର ଐରାବତ ହସ୍ତି ଯୋଗ ଅମୃତ ଯୋଗରେ ମାଙ୍କର ଆବାହନ କରାହେଇଥିଲା। ମା ହେଲେ ଲକ୍ଷ୍ମୀ, ଏ ଜଗତର ପଡ଼ିଦାତ୍ରୀ। ଆଜି ମାଙ୍କର ପୂଜା ଅର୍ଚ୍ଚନା ରାତ୍ରି ସାରା ହେବ। ଷୋଡ଼ଶୋପଚାର ପୁରା ମା ପୂଜା ପାଇବେ। ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ ଆଚମନୀୟକଂ ମଧୁପର୍କଂ ଚମସ୍ନାନଂ ବସନଂ ଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନା ତ୍ରୟ ପ୍ରୟଚ୍ଛାମି ନିତ୍ୟଂ ଉପଚାର ଚ ଷୋଡ଼ଶମ। ମାଙ୍କୁ ଏ ଷୋଡ଼ଶୋପଚାରରେ ପୂଜା ଅର୍ଚ୍ଚନା କରାଯିବ, ମାଙ୍କର ବତିଦାନ କରାଯିବ, ମାଙ୍କୁ ଆହ୍ୱାନ କରାଯାଇ ମାଙ୍କୁ ସିଂହାସନରେ ବସାଇ ସାରିଲା ପରେ ଘଟକୁ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯିବ।
କେତେବେଳେ କ'ଣ ହୋମ ପ୍ରୋଗ୍ରାମ, ହୋମ କେତେବେଳେ କରିବେ ଆଉ କେତେବେଳେ କ'ଣ
ଏ ପୂଜା ଷୋଡ଼ଶୋପଚାର ପୂଜା ସରିଗଲା ପରେ ମାଙ୍କର ପାର୍ବତୀ ନାମାଗ୍ନିରେ ଆବାହନ କରାଯିବ। ଏ ପାର୍ବତୀ ନାମାଗ୍ନି ହୋମ କରାଯିବ। ମାଙ୍କର ସେ ମୂଳ ମନ୍ତ୍ରରେ, ମାଙ୍କର ଯେଉଁ ମୂଳ ମନ୍ତ୍ର ଅଛି, ସେ ମୂଳ ମନ୍ତ୍ରରେ ମାଙ୍କୁ ଏଠି 108 ଘୃତାହୁତି ପ୍ରଦାନ କରାଯିବ ସାକଲ୍ୟ ଚରୁ ମିଶ୍ରିତରେ। ଏବଂ ଆସନ୍ତାକାଲି ସକାଳେ ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା ଏବଂ ମଣ୍ଡପ ସଂସ୍କାର ସହିତ ମାଙ୍କର ପୁଣି ସେଇ ଷୋଡ଼ଶୋପଚାର ପ୍ରାତଃ ସମୟରେ କରାଯିବ। ତତ୍ପରେ ବାଲ୍ୟନୀତି, ବାଲ୍ୟ ଭୋଗ ଯେଉଁଗୁଡ଼ା ହୁଏ, ଖିଚୁଡ଼ି ଧୂପ ମାଙ୍କର କରାଯିବ। ମଧ୍ୟାହ୍ନରେ ମଧ୍ୟାହ୍ନ ନୀତି ବଡ଼ ଭୋଗ କରାଯିବ। ସନ୍ଧ୍ୟାରେ ଆରତି ଏବଂ ରାତ୍ରିରେ ଫଳ ଭୋଗ କରି ମାଙ୍କୁ ବିଶ୍ରାମ କରାଯିବ। ଏଇଭଳି 3 ଦିନ ଯାକ ଏ ମହୋତ୍ସବ ଚାଲିବ। ଏ ମହୋତ୍ସବରେ ଚାନ୍ଦବାଲିର ସମସ୍ତ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଅଗଣିତ ବଣିକ ସଂଘର ସମସ୍ତ ମାନେ ବ୍ୟକ୍ତି ଏଠି ଆସି ପହଞ୍ଚନ୍ତି। ମାଙ୍କୁ ଉତ୍ସାହର ସହିତ ମାଙ୍କୁ ବୈତରଣୀ ନଦୀରୁ ଘଟ ଉତ୍ତୋଳନ କରି ମାଙ୍କୁ ସିଂହାସନରେ ପ୍ରତ୍ୟାର୍ପଣ କରିଛନ୍ତି।
ସେ ବିଷୟରେ ଟିକେ କୁହନ୍ତୁ।
ଲକ୍ଷ୍ମୀ ପୂଜା ଇତିହାସ ଚାନ୍ଦବାଲିରେ ବହୁ ପୁରାତନ, ବହୁ ପୁରୁଣା। ଅନେକ ବର୍ଷ ତଳୁ ଯେତେବେଳେ ବନ୍ଦର ଚାନ୍ଦବାଲି ଥିଲା, ଚାନ୍ଦବାଲି ଆପଣଙ୍କର ଉତ୍କଳର ଦ୍ୱାରଦେଶ, ପ୍ରବେଶ ପଥ, ସେତେବେଳେ ବାଣିଜ୍ୟିକ ମେନ୍ ଥିଲା, ଆମର ସେଣ୍ଟର ଥିଲା ଚାନ୍ଦବାଲି। ଆଉ ସେ ସମୟରେ ଚାନ୍ଦବାଲିରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଥିଲା ବହୁତ ବଡ଼ ଧରଣର, ଏମିତିକି ଅପେରା ପାର୍ଟି, ଯାତ୍ରା ପାର୍ଟି ଆଉ ବହୁତ ପ୍ରକାର ଆପଣଙ୍କର ସବୁ ହେଉଥିଲା ଏଠି। ଆଉ ଏବେ କିଛି ବର୍ଷ ମଝିରେ କିଛି ଆମର ଯାତ୍ରା ପୂଜା ବନ୍ଦ ଥିଲା। ତେଣୁ କିଛି ଶ୍ରଦ୍ଧାଳୁମାନଙ୍କର ମନରେ ଏ ବାବଦରେ ଗୋଟେ ଭାବ ଜାଗ୍ରତ ହେବା, 2 ବର୍ଷ ହେଲା ଆମେ ଯେଉଁ ନୂଆ କମିଟି ସବୁ କରିଛୁ, ଆମେ ବଣିକ ସଂଘ ଆନୁକୂଲ୍ୟରେ ଆମେ 2 ବର୍ଷ ହେଲା ପାଳନ କରିଆସୁଛୁ। ଗତ ବର୍ଷ ଆମର ଟିକେ ଏଇଟା ହାଲକା ଭାବରେ ହେଇଥିଲା, ଏଥର ଟିକେ ଆମେ ଧୁମଧାମରେ ପାଳନ କରୁଛୁ। ଆଗାମୀ ଭବିଷ୍ୟତରେ ଏ ଲକ୍ଷ୍ମୀ ପୂଜା ଆହୁରି ଆଗକୁ ବଢ଼ିବ, ଖୁବ୍ ଧୁମଧାମରେ ପାଳନ ହେବ। ଏଥର ଏ ବର୍ଷ ମଧ୍ୟ ଆମେ ବହୁ ମନୋଯୋଗ ସହକାରେ, ଭକ୍ତି ସହକାରେ ଶ୍ରଦ୍ଧାଳୁ ଆମର ସବୁ ଭକ୍ତମାନେ ତାଙ୍କ ସହଯୋଗରେ ଆମେ ପାଳନ କରୁଛୁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।